ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସଂସ୍କୃତ ବହିର ଚତୁର୍ଥ ପାଠ ମାତ୍ରାୟଗ, ମାତ୍ରା ଯୋଗ, ଆକାର ୟଗ, ଆକାର ଯୋଗ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତାପରେ ଅଛି ଇକାର ଯୋଗ। ଇକାର ସମସ୍ତେ ଜାଣିଥିବ। ଏଠି ଦେଖ, ନଦୀ, ଶଶୀ, କଦଳୀ, ବୀଣା ସବୁ। ତାପରେ ଉକାର ଯୋଗ। ତାପରେ ଅଛି ଉକାର ଯୋଗ, ତାପରେ ରୁକାର ଯୋଗ। ମୁଁ କହୁନି, ତମମାନେ ପଢ଼ି ନେବ, ସମସ୍ତେ ଜାଣିଛ। ଆକାର, ଇକାର ଏସବୁ ଜାଣିଥିବ ସମସ୍ତେ। ବହିରେ ଦେଖ ଦିଆହେଇଛି ସବୁ। ମୁଁ ଡାଇରେକ୍ଟ ପଳାଉଛି ଅଭ୍ୟାସ କାର୍ଯ୍ୟରେ। ଅଭ୍ୟାସରେ ଯେତିକି ପ୍ରଶ୍ନ ଅଛି ତାହା ସବୁ କରିବା, ହେଲା। ଏଠି ଦେଖ ପିଲାମାନେ, ତଳେ ତଳେ ଦିଆହେଇଛି ଶବ୍ଦାର୍ଥ। ବଂଶୀ ମାନେ ବଇଁଶୀ, ଶିରହ ମାନେ ମୁଣ୍ଡ, ସର ମାନେ ପୋଖରୀ। ଏଗୁଡ଼ାକୁ ପଢ଼ିବ, ହେଲା। ତାପରେ ଅଭ୍ୟାସ କରିବା। ଏକରେ ଦିଆହେଇଛି ଦେଖ, ଶବ୍ଦାନୁସାର ଚିତ୍ରଂ ୟଜୟତୁ, ଶବ୍ଦ ଅନୁଯାୟୀ ଚିତ୍ର ସଂଯୋଗ କର। ଏଇଟା ଦେଖ ଦିଆହେଇଛି ପିଲେ, ବୃଷଭ। ତାପରେ ଆମେ ଫାଷ୍ଟ କରିବା, ହେଲା, ଉପରରୁ ସୁନକ। ସୁନକ, ସୁନକ କ'ଣ ହବ? ସୁନକ ହବ ତମର କୁକୁର। ତାପରେ ଧେନୁ, ଧେନୁ ହବ ଗାଈ, ହେଲା। ତାପରେ ବାନରହ, ତାପରେ କଦଳୀ ଯୋଗ କରିବ। ତାପରେ ଆଳୁକମ୍, ଆଳୁକମ୍, ଆଳୁ କାଇଁ ଏଠି। ତାପରେ ସେବମ୍, ସେବମ୍, ସେଉ କାଇଁ ଏଠି। ତାପରେ ବିଡ଼ାଳ, ବିଡ଼ାଳ କାଇଁ ଏଠି ତଳେ ଅଛି। ତାପରେ ପେଚକ, ତାପରେ ଗୋଲଦୀପ। ଗୋଲଦୀପ ମାନେ କ'ଣ? ତମର ଯେଉଁ ବଲ୍ବ। ତାପରେ ରେଲୟାନମ, ତାପରେ ବୃଷଭ ଯୋଗ କରାହେଇଛି। ଦେଖିକି ସମସ୍ତେ କରିନିଅ। ତାପରେ 2 ନମ୍ବରକୁ ଯିବା। 2 ନମ୍ବରରେ ଦିଆହେଇଛି ସଜ୍ଜୀକରତୁ, ସଜେଇ ଲେଖ। ଲେଖିବ କଦଳୀ, ବୃଷଭ, ପେଚକ, କୋକିଳ, ମୟୂର, କୃଷକ, ମକର, ଶଶକ, କମଲମ, ଓଡ଼ିଶା। ତାପରେ 3 ନମ୍ବର। ଏଠି ଦେଖ ପିଲାମାନେ, ମୁଁ ଦେଇଦେଇଛି ଓଡ଼ିଆରେ ସବୁ, ଲେଖିପାର ଯଦି ଦରକାର ଅଛି, ହେଲା। ତାପରେ 3 ନମ୍ବରରେ କ'ଣ ଦିଆହେଇଛି? କୁମ୍ଭରିସ୍ଥନ ବର୍ଣ୍ଣ ନୟତୁ ଶବ୍ଦ ଲିଖତୁ। କୁମ୍ଭରେ ଥିବା ଅକ୍ଷରକୁ ନିଅ, ଶବ୍ଦ ଲେଖ। ଆଚ୍ଛା, ଅକ୍ଷରକୁ ନବ, ଲେଖିବ ସରଟହ। ତାପରେ ମାଲା, ବୀଣା, ବାଳିକା, ହେଲା। ତାପରେ ଦିଆହେଇଛି ତୁମ ପାଇଁ କାମ। କ'ଣ ଦିଆହେଇଛି ନା ବିଭିନ୍ନ କଣ୍ଢେଇ କରି ତାର ସଂସ୍କୃତ ନାମ ଲେଖ। 2ରେ ଦିଆହେଇଛି ବହିରେ ଦିଆଯାଇଥିବା ଚିତ୍ରଗୁଡ଼ିକ ସଂଗ୍ରହ କରି ଖାତାରେ ଲଗାଇ ତାର ସଂସ୍କୃତ ନାମ ଲେଖି ଶିକ୍ଷକଙ୍କୁ ଦେଖ। ଏଇଟା ତୁମ ପାଇଁ କାମ, ତୁମେ ନିଜେ କରିବ। ତ ପିଲା, ଏତିକିରେ ସରିଲା ତୁମର ଚତୁର୍ଥ ପାଠ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁସା ଚ୍ୟାନେଲଟିକୁ ଏବଂ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.